ପିଲାମାନେ, ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଭିଡ଼ିଓରେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବ, ସମସ୍ତେ ଭଲରେ ପ୍ରିପାରେସନ୍ କରୁଥିବ। ସ୍ପେଶାଲ ନେଇକି ତୁମମାନଙ୍କର ସବୁ ଏକ୍ଜାମ୍ ପ୍ରାୟ କମ୍ପ୍ଲିଟ୍ ହେଇଗଲାଣି, ମାତ୍ର ଗୋଟେ ହିଁ ଏକ୍ଜାମ୍ ବଞ୍ଚିଛି, ସେଇଟା ହେଲା ମ୍ୟାଥମେଟିକ୍ସ। ଆଶା କରିବି ସମସ୍ତେ ମ୍ୟାଥମେଟିକ୍ସକୁ ମଧ୍ୟ ବହୁତ ଭଲରେ ଲେଖିବ। ଆଉ ଯାହା ହେଲା ହେଲା, ଯାହା ହେଇଗଲା ହେଇଗଲା, ତାକୁ ଜମା ମନେ ପକାଅ ନାହିଁ। ଏଥର ଟିକେ ପ୍ରୋବ୍ଲେମ୍ ହେଇଗଲା, କାହିଁକିନା ସରକାର ନାଇକି ଆମକୁ ଟାଇମ୍ ଟେବୁଲରେ ଟିକେ ମିଷ୍ଟେକ୍ କରିଦେଇଛି। ସ୍ପେଶାଲ ନେଇକି ମ୍ୟାଥମେଟିକ୍ସରେ ଟିକେ ଆହୁରି ବି ଗ୍ୟାପ୍ ଦେବାର ଥିଲା, କିନ୍ତୁ ସେ ଗ୍ୟାପ୍ ଦେଇନାହିଁ, ମାତ୍ର 2 ଦିନ ଗ୍ୟାପ୍ ଦେଇଛି। ତ ଯାହା ହଉ, ଗ୍ୟାପ୍ ତ ମିଳିଛି, ହେଲା। ତ କେମିତି ବି ନାଇକି ସେଇ 2 ଦିନକୁ ଆମେ ଭଲରେ ୟୁଜ୍ କରିବା। ତ ସ୍ପେଶାଲ ନେଇକି ମୁଁ ଆଜି ତୁମମାନଙ୍କୁ ସେ ଯେଉଁ 2 ଦିନର ଷ୍ଟ୍ରାଟେଜି ଦେଇଦେବି। ତୁମେ ଯଦି ଦେଖିବ, ତୁମେ ଯଦି ମୋ ଅନୁସାରେ ଯଦି ତୁମେ ପ୍ଲାନିଂର ସହିତ ଯଦି ପଢ଼ିବ, ତ ମ୍ୟାଥମେଟିକ୍ସରେ ନିଶ୍ଚିତ ଭାବରେ ଆରାମସେ 70ରୁ 80 ଆରାମସେ ଆଣିପାରିବ, ବୁଝିଲା? ତ ଜମା ବି ବର୍ବାଦ କରିବାନି, ଷ୍ଟାର୍ଟ କରିବା। ଆଉ ସ୍ପେଶାଲ ନେଇକି ତୁମମାନଙ୍କର ପ୍ଲାନିଂ ଅଛି, ମାନେ ଗୋଟେ ମାରାଥନ୍ ଭିଡ଼ିଓ ରହିବ, ଯେଉଁଠି ନାଇକି ତୁମମାନଙ୍କର ବହୁତ ସାରା ଚାପ୍ଟର ଯାକ ମାନେ ମାତ୍ର ଗୋଟିଏ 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 ଭିଡ଼ିଓରେ କମ୍ପ୍ଲିଟ୍ ହେବ। ସମସ୍ତେ ସେଇଟା ଦେଖିବ। ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ହେଲା। ଆଉ ସେଇଟା ଉପରବେଳି ତୁମର ପୋଷ୍ଟ ହେଇଯିବ, ତ ସମସ୍ତେ ସେଇଟା ମଧ୍ୟ ଦେଖିବ। ତ ଚାଲ, ଜମା ବି ଟାଇମ୍କୁ ବର୍ବାଦ କରିବାନି, ଷ୍ଟାର୍ଟ କରିବା, ଷ୍ଟ୍ରାଟେଜି ବନେଇବା। ଆଉ ଶୁଣ, ମାତ୍ର ନେଇକି 5ଟା ଚାପ୍ଟର ପଢ଼ିଲେ ମଧ୍ୟ ତୁମର ନିଶ୍ଚିତ ଭାବରେ ଆରାମସେ 70ରୁ 80 ମାର୍କ ଆସିବ। ତ ମୁଁ ତୁମକୁ କମ୍ପ୍ଲିଟଲି ଷ୍ଟ୍ରାଟେଜି ଦେଇଦେବି, ତୁମେ ଫଲୋ କର, ନିଶ୍ଚୟ ଭଲ ମାର୍କ ଆଣିବ, ମୋର ଗ୍ୟାରେଣ୍ଟି। ଆଉ ତୁମେ ଜମା ବି ଏପଟେ ସେପଟେ ହୁଅ ନାହିଁ। ଆଉ ଏଇ ଯେଉଁ 2 ଦିନ ରହିଲା, ତାକୁ ଭୟଙ୍କର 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 ନାଇକି ତୁମେ ୟୁଜ୍ କର, ଦେଖିବ ମ୍ୟାଥମେଟିକ୍ସରେ ବହୁତ ଭଲ ମାର୍କ ଆସିବ। ଯଦି ହଁ ଫିଜିକ୍ସରେ ଖରାପ ହେଇଛି, କେମିଷ୍ଟ୍ରିରେ ଖରାପ ହେଇଛି, ତାକୁ ଭୁଲିଯାଅ, ଯାହା ହେଲା ହେଲା, ଆଉ ତୁମେ ତାକୁ ରିଟର୍ନ କରିପାରିବ ନାହିଁ। ତ ଯେଉଁଟା ବର୍ତ୍ତମାନ ଅଛି, ତ ସେଟାକୁ ଟିକେ ଭଲରେ ଦିଅ, ତାପରେ ନାଇକି ତୁମମାନେ ଆରାମସେ ଜୀବନଯାପନ କରିବ, ବୁଝିଲା? ମାନେ ତୁମେ ଆଉ ଟେନସନ୍ ନେବନି, ବିନ୍ଦାସରେ ଘରକୁ ଯାଇକି ଟିକେ ବୁଲାବୁଲି କରିବ। ପୁଣି ଯେତେବେଳେ ରିଜଲ୍ଟ ବାହାରିବ, ପୁଣି ନେକ୍ସଟ ଆମେ ଆଉ ଗୋଟେ ଆଗକୁ ଯିବା, ଷ୍ଟେପ୍ ଗୋଟେ ପାଦ ପକେଇବା। ଓକେ, ତ ଚାଲ, ମୁଁ ଏଇଠି ଲେଖିଦେଇଛି ମଧ୍ୟ, ମାତ୍ର 5ଟା ଚାପ୍ଟର ପଢ଼ିକି ଆମେ 70ରୁ 80 ମାର୍କ ଆଣିପାରିବା। This is not a fake, ବୁଝିଲା? କିଛି ବି ଫେକ୍ ନୁହେଁ, ତୁମମାନେ ଆରାମସେ ଆଣିପାରିବ। ତ ମୁଁ ତୁମକୁ କମ୍ପ୍ଲିଟ୍ ଗାଇଡ଼ କରିବି। ତ ମାନ ନିଜକୁ ପରିଶ୍ରମ କରାଅ, ହେଲା, ନିଜକୁ ମେହନତ କରାଅ, ହେଲା। ତ ସ୍ପେଶାଲ ନେଇକି ଆମ ପାଖରେ କେତେ ଅଛି? ମାତ୍ର 2 ଡେ ଅଛି, ମାତ୍ର 2 ଦିନ ଅଛି, ହେଲା। ତ 2 ଦିନର ପ୍ଲାନିଂ କ'ଣ କରିବା, ଟିକେ ଧ୍ୟାନ ଦେଇକି ଶୁଣ। ତ ଫାଷ୍ଟ ହେଲା most important chapter, most important chapter ବେଟା, ହେଲା। ହଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ତୁମେ କହିପାରିବ, ଚାପ୍ଟର୍ସ। ଦେଖ, ଏଇ ଲାଷ୍ଟ ମୋମେଣ୍ଟରେ ନାଇକି ତୁମମାନେ ସବୁ ଆକା ମୁଁ ଗିଳି ପକେଇବି ଯଦି କହିବ, ତାହେଲେ ହେଇପାରିବ ନାହିଁ। ଯଦି ହଁ କିଏ ଯଦି ପଢ଼ି ସାରିଛ, ଟିକେ ଟିକେ ରିଭିଜନ କରିବା ପାଇଁ ଚାହୁଁଛ, ତାହେଲେ ହେଇପାରିବ, ବୁଝିଲା? ଯଦି କିଏ କିଛି ବି ପଢ଼ିନ, ସେ ଯଦି କହିବ ମୁଁ ଏବେ ସବୁ ଯାକ ପଢ଼ିଦେବି କହିଲେ ହେବ ନାହିଁ। ତମେ ଯେଉଁଟା ଭଲରେ ପଢ଼ିଛ, ଯେଉଁଟା ତମେ ଜାଣିଛ, ତାକୁ ଜଷ୍ଟ ରିଭିଜନ କର and maximum to maximum question practice କର, ବୁଝିଲା? ତ ଧ୍ୟାନ ଦେଇକି ଶୁଣ, ସବୁଠୁ ହାଇ ୱେଟେଜ୍ ବାଲା ଚାପ୍ଟର ଯାକ କ'ଣ ତମର? ଫାଷ୍ଟ ଆସିବ ତମର ରିଲେସନ୍, ହେଲା, ରିଲେସନ୍ସ ଏଣ୍ଡ ହେଲା ତମର ଫଙ୍କସନ୍ସ। ଏଇଟା ତମେ ମାନେ ଭଲରେ ଦେଖିକି ଯାଇଥିବ। ତାରେ 2 ନମ୍ବର ତମର ହେଲା ମେଟ୍ରାଇସେସ୍, ମେଟ୍ରାଇସେସ୍ ହେଲା। ତାପରେ ହେଲା ଡିଟରମିନାଣ୍ଟ, ଡିଟରମିନାଣ୍ଟ ଭୁଲିକି ଯିବ ନାହିଁ, ଆଗଠୁ କହୁଛି, ଡିଟରମିନାଣ୍ଟ। ତାପରେ ହେଲା ତମର LPP, LPP। ତାପରେ ହେଲା ତମର ଭେକ୍ଟର, ହେଲା। ଭେକ୍ଟର ହେଲା ନା ରେ? କେତେ ଚାପ୍ଟର ହେଲା? 5ଟା ଚାପ୍ଟର ହେଇଗଲା। ମୁଁ 5ଟା ଚାପ୍ଟର ବିଷୟରେ ହିଁ ତୁମକୁ ଷ୍ଟ୍ରାଟେଜି ଦେଇଦେବି, ବୁଝିଲା? ବାକି ସେଇଟା ବି ଡିସ୍କସନ୍ କରିବା, ତୁମମାନେ କେମିତି ପଢ଼ିବ, କ'ଣ କରିବ। ତ ମୋର କହିବା କଥା ଶୁଣ ବାବୁ, ତୁମେ ଏଇଠିରୁ 2ଟା ଲଙ୍ଗ କ୍ୱେଶ୍ଚିନ୍ ଲେଖିବ, 2ଟା ଲଙ୍ଗ କ୍ୱେଶ୍ଚିନ୍ ଏଇଠୁ ତୁମେ ପାଇପାରିବ, ବୁଝିଲା? ତାପରେ ମେଟ୍ରାଇସେସ୍ ଆଣ୍ଡ ଡିଟରମିନାଣ୍ଟ, ଏଇଠୁ ତୁମେ 2ଟା ଲଙ୍ଗ କ୍ୱେଶ୍ଚିନ୍ ପାଇବ, ହେଲା। ଲଙ୍ଗ କ୍ୱେଶ୍ଚିନ୍ ହେଇଗଲା। ଏଲ୍ପିପିରୁ ତୁମେ କ'ଣ କରିବ ସାର୍? 2ଟା ଲଙ୍ଗ କ୍ୱେଶ୍ଚିନ୍ ପାଇଗଲ। ତାମାନେ ତୁମକୁ 6ଟା ଲଙ୍ଗ କ୍ୱେଶ୍ଚିନ୍ ହେଲେ 6 ପଞ୍ଚା କେତେ ହେଇଗଲା ରେ? 30 ମାର୍କ ତୁମକୁ ମିଳିଗଲା। ଆଗଠୁ କହୁଛି, ଭଲରେ ପ୍ରାକ୍ଟିସ୍ କରିକି ଯାଅ, ଯେମିତି ଏଇ ଚାପ୍ଟର ଯେଉଁଟା ଲଙ୍ଗ କ୍ୱେଶ୍ଚିନ୍ ଆସିଲେ ବି ମୁଁ କରିପାରିବି, ଆଉ ଇଜି ହିଁ ଆସିବ, ବେଶୀ ହାର୍ଡ଼ ଆସିବ ନାହିଁ, ବୁଝିଲା? 30 ମାର୍କ ମିଳିଗଲା ସାର୍। ତାପରେ ଦେଖ, ଏଇ ଯେଉଁ ଅଛି, ଏଇଠି ତୁମମାନଙ୍କର ଆରାମସେ 1 ମାର୍କ କ୍ୱେଶ୍ଚିନ୍ 4ଟା ଆସିବ, ବୁଝିଲା? 4ଟା ନହେଲେ 3ଟା, 3ଟା ତ ଆରାମସେ ଆସିବ। ମୁଁ କହୁଛି ଫାର୍ଷ୍ଟ ଚାପ୍ଟରରୁ ତୁମମାନଙ୍କର 1 ମାର୍କ MCQ ତୁମର ଆରାମସେ ନାଇଁକି ତୁମର 3ଟାରୁ 4ଟା, 3ଟାରୁ ମନେକର 4ଟା ଆସିବ ଆରାମସେ, ହେଲା। ତାରେ 2 ମାର୍କ କ୍ୱେଶ୍ଚିନ୍, 3 ମାର୍କ କ୍ୱେଶ୍ଚିନ୍ ଏମିତି ହେଇକି 2 ମାର୍କ ବି ଆସିବ ସାର୍, 3 ମାର୍କ ବି ଆସିବ ସାର୍। ଓକେ, ତ ଭାବ ମୁଁ ଖାଲି କହୁଛି, ହେଲା। ସେମିତି ମେଟ୍ରାଇସେସ୍ ଡିଟରମିନାଣ୍ଟର ତୁମର MCQ ଆସିବ କେତେ? ତୁମର 4ଟା କମ୍ପଲସରି ଆସିବ, ମେଟ୍ରାଇସେସ୍ର 2ଟା, ଡିଟରମିନାଣ୍ଟର 2ଟା। ତ ଏଇଠି କେତେ ଆସିବ? ଏଇଠି ବି ତୁମର 2 ମାର୍କ 3 ମାର୍କ କ୍ୱେଶ୍ଚିନ୍ ହେଇକି 2 ମାର୍କ ବି ଆସିବ ସାର୍, 2 ମାର୍କ ଆଣ୍ଡ 3 ମାର୍କ କ୍ୱେଶ୍ଚିନ୍ ଯାକ ଆସିବ। ଭାବ ଗୋଟେ 2ଟା ଆସିବ, ମନେକର ଇଏ ମନେକର ଗୋଟେ ଆସିଲା, ଇଏ ମନେକର 2ଟା ଆସିବ। ମୁଁ ଆଗରୁ କହୁଛି, 2 3 ମାର୍କ ମିଶିକି ଆରାମସେ କେମିତି ହେଲେ ବି ତୁମର 5 ମାର୍କ ଆସିବ, ବୁଝିଲା? 5, ଇଏ ତୁମର ହେଲା କେତେ?
4, 5 4 କେତେରେ ତୁମର ଏଇଠି ତୁମର ଆରାମସେ 9 ମାର୍କ ମିଳିଗଲା। ତାର ଏଇଠି ବି ସେମିତି ତୁମର 10 ମାର୍କ ଖଣ୍ଡେ ମିଳିଯିବ। ଓକେ, ତାପରେ ଏଲ୍ପିପିର ନିଶ୍ଚିତ ଭାବରେ ତୁମକୁ ସର୍ଟ କ୍ୱେଶ୍ଚିନ୍ରେ ଆସିବ, ହେଲା। ଏମସିକ୍ୟୁ ଗୋଟେ ଆସିବ ଆଣ୍ଡ 2-3 ମାର୍କ ଭିତରେ ଆରାମସେ ଆସିବ। ଏଇଠି ବି ତୁମକୁ ନିଶ୍ଚିତ ଭାବରେ 6 ମାର୍କ ଆରାମସେ ମିଳିଯିବ, ବୁଝିଲା? 2-3 ମାର୍କରେ 6 ମାର୍କ ମିଳିଯିବ। ତାପରେ ତୁମର ଭେକ୍ଟର ଯେଉଁ ଆସିଛି, ଭେକ୍ଟର ତୁମେ କ'ଣ କରିବ? ସ୍ପେଶାଲି 1 ମାର୍କ ଆଟେଣ୍ଡ କରିବ, 2 ମାର୍କ ଆଟେଣ୍ଡ କରିବ, ହେଲା। ତ ଏଇଠି ତୁମମାନେ ଆରାମସେ କେମିତି ହେଲେ ବି ତୁମମାନେ ଏଇଠି ବି 8 ମାର୍କ ଖଣ୍ଡେ ପାଇଯିବ। 1 ମାର୍କ କ୍ୱେଶ୍ଚିନ୍, ତା ସହିତ ତୁମର ଯେଉଁଟା ବି 3 2 ମିଶେଇକି ହେଲା 8 ମାର୍କ ଆସିଗଲା। ତ ମୋର କହିବା କଥା ଶୁଣ, ମୁଁ ତୁମକୁ ସବୁ ପଢ଼ ବୋଲି କହୁନାହିଁ, ଲାଷ୍ଟ ମୋମେଣ୍ଟରେ ସବୁ ପଢ଼ିପାରିବ ନାହିଁ, ଆଗରୁ କହୁଛି, ବୁଝିଲା? ତୁମେ ଯଦି ଏଠି କରିବ 6 ପଞ୍ଚା 30, ଦେଖ ଏଇଟା ମିଶା, ଏଇଟା ମିଶେଇବ କହିଲେ କେତେ? 10 10 10 20 25, 25 25 ବେଟା ଏଠି ମିଶାଅ, ହେଲା। 8 ମିଶେଇବ କେତେ ଆସୁଛି? ମାନେ 25 8 ମିଶେଇଲେ କିରି ତୁମର 33। ଇଏ କେତେ ଆସିଲା? 33 ଆସିଲା, 33। ଇଏ କେତେ? 30। ମାନେ ଏଇଟା 33 ମାର୍କ ଆସିଲା, 33। ଇଏ ତୁମର 30 ମିଶିଲେ କିରି କେତେ ଆସିଲା ରେ? 63 ଆସିଲା। କେତେ ଆସିଲା? 63 ଆସିଲା। ତ ଏଇଟା ତୁମର କ'ଣ? 70ରୁ ତୁମେ 63 ଆଣିଲ। ଏଇଟା କେତେ? 70ରୁ, ସରି, 80ରୁ ତୁମେ କେତେ ଆଣିଲ ସାର୍? 63 ମାର୍କ ଆଣିଲ। ଆଉ ଇଣ୍ଟରନାଲ କେତେ ସାର୍? 20 ମାର୍କ। 20ରୁ ନିଶ୍ଚିତ ଭାବରେ ତୁମେ କେତେ ଆଣିଥିବ? ନିଶ୍ଚିତ ଭାବରେ ତ 18 ଆଣିପାରିବ ନା। 18 ଆଣିବ କହିଲେ କେତେ ହେଲା ରେ? ତୁମେ ହିସାବ କର କେତେ ହେଲା ତୁମର ଆରାମସେ। ଇଏ ତୁମର 8, ଇଏ ହେଲା 11, ହେଲା ୟାକୁ ଦିଅ 2, ତ ଇଏ କେତେ ହେଲା? 81 ମାର୍କ ଆସିଲା। ତ ମୋର କହିବା କଥା ଶୁଣ, ମାନ, ନିଜକୁ ବିଲିଭ ରଖ, ନିଜକୁ ବିଶ୍ୱାସ ରଖ, ମାନେ ନିଜ ଉପରେ ବିଶ୍ୱାସ ରଖ, ଆରାମସେ ପ୍ରିପାରେସନ୍ କର। ମୁଁ ଆଗଠୁ କହୁଛି, ଏଇ ଗୋଲ୍ଡେନ୍ ଚାପ୍ଟର ଯାକ ହେଲା ଏଇଟା ଗୋଲ୍ଡେନ୍ ଚାପ୍ଟର, ମାନେ ଗୋଲ୍ଡେନ୍ ଚାପ୍ଟର। ଯଦି ତୁମେ ଯଦି ବାକି ଏକ୍ସଟ୍ରା ଚାପ୍ଟର ବି ପଢ଼ି ନାହଁ, କେବଳ ତୁମେ ଯଦି ଏତିକି ବି 5ଟା ଚାପ୍ଟର ଯଦି ପଢ଼ିକି ଯାଉଛ, ମାତ୍ର 5ଟା, ଆଗଠୁ କହୁଛି, କିଛି ବି ଫେକ୍ କରୁନାହିଁ, ହେଲା। ତୁମେ ନିଜେ ବି ଦେଖିଲେ ଜାଣିପାରିବ। ମାତ୍ର 5ଟା ଚାପ୍ଟର୍ସ ବେଟା, ମାତ୍ର ଏତିକି ପଢ଼ିକି ଯାଅ, ଦେଖିବ ତୁମର ନିଶ୍ଚିତ ଭାବରେ ଆରାମସେ 80 ନ ଆଇଲେ ବି ଆରାମସେ 70ରୁ 80 ଭିତରେ ଆରାମସେ ଆସିବ। ଆଗଠୁ କହୁଛି, 70ରୁ ମାନେ 70ରୁ 80 ଥୁଆ, ମୁଁ ଆଗଠୁ କହୁଛି, ବୁଝିଲା? ତାପରେ ତମମାନେ MCQ ପାଇଁ ହେଲା, ତାପରେ ତମମାନେ 2 ମାର୍କ କ୍ୱେଶ୍ଚିନ୍ ପାଇଁ ହେଲା, 3 ମାର୍କ କ୍ୱେଶ୍ଚିନ୍ ପାଇଁ ହେଲା। ତ ଏମାନଙ୍କ ପାଇଁ ତମମାନେ ଚାହିଁଲେ ତମମାନେ କ'ଣ ପଢ଼ିପାରିବ? ପ୍ରୋବାବିଲିଟି ଗୋଟେ ପଢ଼ିପାରିବ, ବୁଝିଲା? କ'ଣରେ? ପ୍ରୋବାବିଲିଟି। ଏଇଟା ତମମାନେ ଏକ୍ସଟ୍ରା ପଢ଼। ଆଉ ଯଦି କିଏ କାଲକୁଲସ୍ ବି ପଢ଼ିଛ ନା, ଯଦି ବି କାଲକୁଲସ୍ ପଢ଼ିଛ ତାହେଲେ ବି ପଢ଼, ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ବୁଝିଲା? କାଲକୁଲସ୍ ପଢ଼ିଲେ ବି ଭଲ, କିନ୍ତୁ କାଲକୁଲସ୍ର ଅରେ ଆସିବ, ତମକୁ ଅରେ ପଡ଼ିବ। ଏଇଟା ଯେହେତୁ ଲଙ୍ଗ କ୍ୱେଶ୍ଚିନ୍ ପଡ଼ିଛି, ତାର ଅରେ କାଲକୁଲସ୍ ପଡ଼ିଥିବ। ଯଦି କିଏ କାଲକୁଲସ୍ ପଢ଼ିଥିବ, ମୁଁ ଆଗରୁ କହୁଛି, ଯିଏ କାଲକୁଲସ୍ ପଢ଼ିଛ ସେମାନେ ବି ଏଇ ଚାପ୍ଟର ଭଲରେ କମ୍ପ୍ଲିଟ୍ କରିକି ଯାଅ, ବୁଝିଲା? କାହିଁକିନା କାଲକୁଲସ୍ର କ୍ୱେଶ୍ଚିନ୍ ଯାକ ଲମ୍ବା ଲମ୍ବା କ୍ୱେଶ୍ଚିନ୍ ଦେଇଥିବ, କାଳେ ଯଦି ଲମ୍ବା ଦେଲା, ମାଇଣ୍ଡ ଯଦି ଖଟେଇ ପାରିଲ ନାହିଁ ତ ଅସୁବିଧାରେ ପଡ଼ିବ। ତ ମୋର କହିବା କଥା, ସମସ୍ତେ ଯିଏ ସ୍ମାର୍ଟ ବୟ, ଯିଏ ସବୁ ପଢ଼ିଛି, ଯେ ବେଟା ତୁମର ସ୍ମାର୍ଟ ତ ନାହିଁ, ନର୍ମାଲ, ବୁଝିଲା? ଯିଏ ନର୍ମାଲ ପିଲା ସେ ବି, ଆଉ କିଏ କିଛି ପଢ଼ିନି ଡରୁଛି ସିଏ ବି, ତ ଏଇ 2 ଦିନ ଭିତରେ ଲାଗି ପଡ଼ିକି ତୁମେ କ'ଣ କରିବ? ରିଲେସନ୍ ଫଙ୍କସନ୍ ହେଲା, ମେଟ୍ରିସେସ୍, ଡିଟରମିନାଣ୍ଟ, LPP, vector ତୁମମାନେ କମ୍ପ୍ଲିଟ୍ କର। ମୁଁ ଆଗଠୁ କହୁଛି, ଦେଖ, ନିଶ୍ଚିତ ଭାବରେ 80 ମାର୍କ ଆସିବ। ମୁଁ ଯେତେବେଳେ କ୍ୱେଶ୍ଚିନ୍ ଯାକ ଡିସ୍କସନ୍ କରିବି, ତାର ଆନ୍ସର ଯାକ ଯେମିତି ସମସ୍ତେ ପୁରା ରେଡି ଥିବ, ବୁଝିଲା? ଆଉ ସମସ୍ତେ ଯେମିତି ୟାଙ୍କର ସମସ୍ତେ ଆନ୍ସର ଦେଇପାରିବ। ଯଦି ଭାଇ ହେଲା 80 ମାର୍କ ଯଦି ଆଣିଲ ନାହିଁ, ଛି ରେ ଭାଇ ଛି କହିବି ମୁଁ, ସତ କହୁଛି। ତ ଦେଖିବ ସବୁଠୁ ମାନେ ଏଇ ଯେଉଁ 5ଟା ଚାପ୍ଟର ଦେଲି, ଏଇ ଚାପ୍ଟର କମ୍ପଲସରି ତୁମର ଆରାମସେ ପାଖାପାଖି 70ରୁ 80 ମାର୍କ ଆସିବ। ତ ତୁମମାନେ ନିଶ୍ଚୟ ପ୍ରିପେୟାର କରିକି ଯିବ, ମୋର ବିଶ୍ୱାସ ଅଛି। ପରେ ଆଉ ମୋତେ କିଛି କହିବ ନାହିଁ। ତୁମେ ଯଦି ଏକ୍ସଟ୍ରା ଯଦି ଚାହୁଁଛ, ତାହେଲେ ପ୍ରୋବାବିଲିଟି ଗୋଟେ ପଡ଼ିବ, ଏଇଟା ଏକ୍ସଟ୍ରା ପଢ଼, ହେଲା। ମୁଁ କହୁନି ଏଇଟା ନେସେସରି ପଢ଼, ମୁଁ କହୁଛି ଦେଖ, ତୁମ ଟୋଟାଲ ହେଲା 13ଟା ଚାପ୍ଟର। ମୁଁ ମାତ୍ର 13ଟା ଚାପ୍ଟର, ମାତ୍ର ମୁଁ 5ଟା ଚାପ୍ଟର ପଢ଼ିବା ପାଇଁ କହୁଛି। ମୁଁ ତ 13ଟା ଚାପ୍ଟର ପଢ଼ିବା ପାଇଁ କହୁନାହିଁ। 5ଟା ଚାପ୍ଟର ପଢ଼ିକି ଯାଅ, ଦେଖିବ ନିଶ୍ଚୟ ଭଲ ମାର୍କ ଆସିବ। ଆଗଠୁ କହୁଛି, ଗଲା ବର୍ଷ ବି ଆସିଥିଲା, ଏଇ ବର୍ଷ ବି ଆସିବାର ସମ୍ଭାବନା ଅଛି। ଯଦି ଚାହୁଁଛ ତାହେଲେ ତୁମମାନେ କ'ଣ କରିପାରିବ? ଡେରିଭେଟିଭ୍ ଟିକେ ଏକ୍ସଟ୍ରା ପଢ଼ିପାରିବ, ବୁଝିଲା? ଡେରିଭେଟିଭ୍ କ'ଣ ପାଇଁ ସାର୍? କାହିଁକିନା ଡେରିଭେଟିଭ୍ର 13ଟା ଫର୍ମୁଲା ଅଛି, ତାକୁ ଖାଲି ଚେନ୍ ରୁଲ୍ ପକେଇଦେଲ ତ ଡେରିଭେଟିଭ୍ ହେଇଗଲା। ତ ଡେରିଭେଟିଭ୍ ପଢ଼। ଯଦି କାହାକୁ ଇଣ୍ଟିଗ୍ରେସନ୍ ହାର୍ଡ଼ ଲାଗୁଛି, ପୁରା ଛାଡ଼ିଦିଅ। ଯଦି ଡିଫରେନ୍ସିଆଲ ଇକ୍ୱେସନ୍ ଟିକେ ଇଜି ଲାଗୁଛି, ତାକୁ ପଢ଼ିଦିଅ। ମୋ ମତରେ ଡିଫରେନ୍ସିଆଲ ଇକ୍ୱେସନ୍ ଇଜି ଲାଗିବ, ଡେରିଭେଟିଭ୍ ଟିକେ ଇଜି ଲାଗିବ, ଇଣ୍ଟିଗ୍ରେସନ୍ ବହୁତ ଲମ୍ବାଟା, ଟିକେ ହାର୍ଡ଼ ଲାଗିବ, ତାକୁ ଛାଡ଼ିଦିଅ। ଆପ୍ଲିକେସନ୍ ଅଫ୍ ଡେରିଭେଟିଭ୍ ବି ଛାଡ଼ିଦିଅ ଯଦି କାହାକୁ ଯଦି ହେଉନି, ବୁଝିଲା? ଯଦି ଟାଇମ୍ ଯଦି ହେଉନି। ତ ବାକି ଯେଉଁ ଯେଉଁ ଚାପ୍ଟର ଯାକ କହିଲି, ସେଇ ଚାପ୍ଟର ଯାକ ଭଲରେ ପଢ଼ିକି ଯାଅ। ମୋର ଗ୍ୟାରେଣ୍ଟି, ଯଦି ଭଲ ମାର୍କ ଆସିଲା ନାହିଁ ତାହେଲେ ମୋତେ କହିବ, ବୁଝିଲା? କମେଣ୍ଟରେ ମୋତେ କହିବ, ମୁଁ ଆଉ ମ୍ୟାଥ୍ ପଢ଼େଇବି ନାହିଁ। କିନ୍ତୁ ଭାଇ ହଁ, ମୁଁ ଯେଉଁ ଏଇ ଯେଉଁ ଚାପ୍ଟର 5ଟା ଚାପ୍ଟର କହିଲି, ତମେ ତାକୁ ହାଲକାରେ ପଢ଼ିକି ଗଲେ ହେବ ନାହିଁ। ତାଙ୍କୁ ଏମିତି ପଢ଼ିବା ଦରକାର ଯେ କେଉଁ ଏଙ୍ଗେଲର କ୍ୱେଶ୍ଚିନ୍ ପଚାରିଲେ ବି ମୁଁ କରିପାରିବି। କିନ୍ତୁ ତମେ ଯଦି କହିବ, ସାର୍, ଏଇଥିରେ ତ କ୍ୱେଶ୍ଚିନ୍ ଆସିଥିଲା କିନ୍ତୁ ଆମେ କରିପାରିଲୁ ନାହିଁ, ଭାଇ ସେଇଟା ତମର ପ୍ରୋବ୍ଲେମ୍। ତମେ ମାକ୍ସିମମ୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ, MCQ, 2 mark question, 3 mark question, elements book ବି ପ୍ରାକ୍ଟିସ୍ କରିବ, NCERT book ବି ପ୍ରାକ୍ଟିସ୍ କରିବ। ଏଇ 5ଟା ଚାପ୍ଟର ଯାକ ଦେଖ, ଏଇ 5ଟା ଚାପ୍ଟରକୁ ପାଣି କରିକି ଯାଅ, ଦେଖିବ ତମର ନିଶ୍ଚିତ ଭାବରେ 70%, 80% ରହିବ। This is my challenge ବେଟା। ତମମାନେ ଏକ୍ଜାମରେ ଫୋଡ଼ିକି ଆସିବ।
ଆଉ ମନେ ରଖ, ଲାଷ୍ଟ ବି ମୁଁ ତୁମମାନଙ୍କ ପାଇଁ ମାନେ ଆକ୍ଚୁଆଲି ପ୍ଲାନ୍ କରିକି ବି ଆସିବି, ତୁମକୁ ଷ୍ଟ୍ରାଟେଜି କହିଦେବି ଲାଷ୍ଟ ମୋମେଣ୍ଟରେ ତୁମେ କେମିତି କ୍ୱେଶ୍ଚିନ୍ ଯାକ ଆଟେଣ୍ଡ କରିବ। ମେନ୍ ଜିନିଷ ହେଲା ଟାଇମ୍ ମ୍ୟାନେଜମେଣ୍ଟ, ବୁଝିଲା? ଟାଇମ୍ ମ୍ୟାନେଜମେଣ୍ଟ ନ କରିପାରିଲେ ତୁମେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବ। ଆନ୍ସର୍ ଜାଣିଥିବ କିନ୍ତୁ ତୁମ ଆଗରେ ସମୟ ନଥିବ। ମୁଁ ନିଜେ କାଳ ବାଳ ହେଇଛି, ବୁଝିଲା, ମୋ ଲାଇଫ୍ରେ। କିନ୍ତୁ ତୁମକୁ ଗୋଟେ ସୁବିଧା କ'ଣ? ତୁମକୁ ଇଣ୍ଟରନାଲ୍ ଯେହେତୁ 20 ମାର୍କ କାଟିଲା, ତ 80 ମାର୍କ ତୁମମାନେ 3 ଘଣ୍ଟାରେ ଦେବ। ଆମେ ସମୟରେ 100 ମାର୍କ ଆମେ 3 ଘଣ୍ଟା ଦେଉଥିଲୁ, ପୁଣି 50 ମାର୍କ MCQ, 50 mark written, ମାନେ ଲଙ୍ଗ କ୍ୱେଶ୍ଚିନ୍। ତୁମେ ଭାବ ହେଲା। ତ ଯାହା ବି ହଉ, ତୁମେ ଭଲରେ ଦେବ, ମୋର ବିଶ୍ୱାସ ଅଛି। ତ ଚାଲ ମିଶିକି ପରିଶ୍ରମ କରିବା। ଉପରବେଳି ଯେଉଁ ଲମ୍ବା ସେସନ୍ ରହିବ, ସେଇ ସେସନ୍କୁ ଆଟେଣ୍ଡ କରିବ ଆଣ୍ଡ କମେଣ୍ଟରେ କହିବ କେମିତି ସେସନ୍ ଥିଲା ଆଣ୍ଡ ତୁମକୁ ହେଲ୍ପଫୁଲ୍ ହେଉଛି କି ନାହିଁ। Okay, keep learning and keep growing. Thank you, thank you so much.